ମନୋରଞ୍ଜନ, ଯେଉଁ ବ୍ୟାଗକୁ ନେଇ ସନ୍ଦେହ ହେଉଥିଲା ଏବଂ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ବ୍ୟାଗ ମମିତାଙ୍କର ବୋଲି, କିନ୍ତୁ ଏବେ ବଲାଙ୍ଗୀର ପୋଲିସର ଏ ବୟାନରୁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବ୍ୟାଗଟି କାହାର?
ସୁପ୍ରିୟା, ନିଶ୍ଚିତ ଭାବରେ ବ୍ୟାଗ୍ 2 ଦିନ ଧରିକି ବ୍ୟାଗ୍କୁ ନେଇକି ଚର୍ଚ୍ଚା ହେଉଥିଲା ଯେ ବ୍ୟାଗ୍ଟି କାହାର, ବ୍ୟାଗ୍ଟି ମମତାଙ୍କର ହେଇପାରେ କି, ମୋବାଇଲ ମମତାଙ୍କର ହେଇପାରେ କି, ଭିଭୋ V70 pro mobile କି, ଏ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ତିନି ହଳ ଡ୍ରେସ୍ କାହାର? ପ୍ରଥମ ଆପଣ ଦେଖେଇବେ, ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀରର ରିଜର୍ଭ ପୋଲିସର ଗ୍ରାଉଣ୍ଡ ଭିତରେ ବଲାଙ୍ଗୀର ରିଜର୍ଭ ଅଫିସ ଅଛି। ଏବେ ଅଫିସ ଭିତରେ ମମିତାଙ୍କ ବାପା ମା ଏବଂ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଛାଇ ଭଳିଆ ରହୁଥିବା ସମ୍ପର୍କୀୟ ବଡ଼ ବାପା ବି ଏବେ ଉପସ୍ଥିତ ଅଛନ୍ତି। କିଛି ସମୟରୁ ଆଗରୁ ଆସିଥିଲେ, ଏସ୍ପିଙ୍କୁ ଡିଆଇଜିଙ୍କୁ ଦେଖା କରିଥିଲେ, ପାଉଁଜି ଓ ଚେନ୍ ହସ୍ତାନ୍ତର କରାଯାଇଥିଲା, ନେଇକି ଯାଇଥିଲେ। ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ପୁଣି ଥରେ ଏସ୍ପି ଏବଂ ଡିଆଇଜିଙ୍କୁ ଦେଖା କରିବାକୁ ଆସିଛନ୍ତି। ଏଇଠୁ ପାଖାପାଖି 150-200 ମିଟର ଦୂରରେ କାର୍ଯ୍ୟାଳୟ ରହିଛି ଏବଂ ସେଇଠି ସାକ୍ଷାତ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ପୁରା ବାରଣ କରାଯାଇଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଗେଟ୍ ବାହାରେ ରଖାଯାଇଛି। ବୋଧେ ଆଶା କରାଯାଉଛି ଏଥର ଆସିଲେ ମମିତାଙ୍କର ବାପା ମା ମୁହଁ ଖୋଲି ପାରନ୍ତି। କିଛି ଦିନ ଆଗରୁ ଝିଅର ଅପହରଣ ନେଇକି ଅଜସ୍ର ବର୍ଷୁଥିବା ଗଣମାଧ୍ୟମ ଆଗରେ ତାଙ୍କ ସମ୍ପର୍କୀୟ ବଡ଼ ବାପା ମା ବାପା ଏବେ କିନ୍ତୁ କ'ଣ ହେଲା, ମୁହଁ ଖୋଲୁନାହାନ୍ତି। ଆଶା କରାଯାଉଛି ଏଥର ଆସିଲେ ସେମାନେ ହୁଏତ କହିପାରନ୍ତି ଯେ ସେମାନେ ବେଗ୍କୁ ଚିହ୍ନଟ କଲେ କି, ମମିତାଙ୍କର ମୋବାଇଲ କ'ଣ ଥିଲା, ସେ ଡ୍ରେସ୍ ଦେଖିଲେ କି। କିନ୍ତୁ ଇଏ କନଫର୍ମ ହେଇଛି ଯେ ମମିତାଙ୍କ ଅର୍ଦ୍ଧଦଗ୍ଧ ଶବ ପାଖରୁ ମିଳିଥିବା ପାଉଁଜି ଓ ଚେନ୍ ମମିତାଙ୍କର ବାପା ମାଙ୍କୁ ଦିଆଯାଇଛି। ବାପା ମା ଆସିଛନ୍ତି, ତାଙ୍କ ସହିତ ପାଖାପାଖି 15 ଦିନ ହେଲା ଛାଇ ଭଳିଆ ରହୁଥିବା ସମ୍ପର୍କୀୟ ବଡ଼ ବାପା ମଧ୍ୟ ଆସିଛନ୍ତି। ତ ଏବେ ପ୍ରଶ୍ନ ଉଠିଛି, ତାହେଲେ ଏ ବେଗ୍ କାହାର? ଏ ବ୍ୟାଗ୍ର ସମ୍ପର୍କ ରୁମ୍ ନମ୍ବର 20 ସହିତ ନିଶ୍ଚିତ ଭାବରେ ଥିବ, ଯେଉଁ ରୁମ୍ ନମ୍ବର 20 ଏବେ ଚର୍ଚ୍ଚାର ପରିସରକୁ ଆସିଛି। ମାହାଲିଙ୍ଗ କଲେଜର ଯେଉଁ ଗୋବିନ୍ଦ ସାହୁଙ୍କ ଘରୋଇ ପ୍ରତିଷ୍ଠାନ, ସେଇ କଲେଜର ଯୁକ୍ତ 3 ମହିଳା ହଷ୍ଟେଲର ରୁମ୍ ନମ୍ବର 20, ଯାହାକୁ ବାର ବାର ପୋଲିସ ଯାଇକି ରୁମ୍ ଆଗରୁ ଫେରି ଆସୁଛି ଏବଂ ସେଇ ରୁମ୍ର 2 ଜଣ ଅନ୍ତେବାସୀଙ୍କୁ ବାର ବାର ପୋଲିସ ଆଣିକି ଜେରା କରିଛି। ସେଇ ରୁମ୍ ନମ୍ବର 20 ସହିତ ଏ ମୋବାଇଲର ନିଶ୍ଚିତ ଭାବରେ ସମ୍ପର୍କ ଥିବ, କାରଣ ରାଧେର ସ୍ତ୍ରୀ ବ୍ୟାଗକୁ ଦେଇଛି। ତ ରାଧେ କୋଉଠୁ ପାଇଲା ଏ ବ୍ୟାଗ୍? ନିଶ୍ଚିତ ଭାବରେ ଗୋବିନ୍ଦକୁ ସହାୟତା କରିବା ପାଇଁ ଏ ବ୍ୟାଗକୁ ଲୁଚାଇଥିବ। ଏ ବ୍ୟାଗରେ ଥିବା ସବୁ ସାମଗ୍ରୀ ଏ କ୍ରାଇମ୍ ସହିତ ସମ୍ପୃକ୍ତି ଥିବ। ସେ ମୋବାଇଲକୁ କିଏ ବ୍ୟବହାର କରୁଥିଲା, କୋଉଥିପାଇଁ ବ୍ୟବହାର କରୁଥିଲା? ରାଧେ ତାର ଯେଉଁ ଇଲିସିଟ୍ ରିଲେସନସିପ୍ ପାଇଁ ସେ ମୋବାଇଲ ବ୍ୟବହାର, ଗୋବିନ୍ଦ ତାର ଇଲିସିଟ୍ ରିଲେସନସିପ୍ ପାଇଁ ସେ ମୋବାଇଲ ବ୍ୟବହାର କରୁନଥିଲା ତ? ଯେହେତୁ ଡିଆଇଜି ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ଗୋବିନ୍ଦ ସାହୁର ଏକ୍ସଟ୍ରା ମେରିଟିଆଲ ଏଫଆଇଆର୍ ପାଇଁ ଏସବୁ କାଣ୍ଡ ଘଟିଯାଇଛି। ତ ସେ ଯେଉଁ ମୋବାଇଲ ମିଳିଛି, ଗୋବିନ୍ଦ ସାହୁ ସେ ମୋବାଇଲକୁ ବ୍ୟବହାର କରୁଥିଲା କି ଅନ୍ୟ କିଛି କାରନାମା ପାଇଁ, କାମ ପାଇଁ ନୁହେଁ, କାରନାମା ପାଇଁ ବ୍ୟବହାର କରୁନଥିଲା ତ? ସେ ଯାହା ହଉ, ସେ ମମିତାର ହେଇନପାରେ, କିନ୍ତୁ ସେ ବ୍ୟାଗ୍, ସେଥିରେ ଥିବା ମୋବାଇଲ, ସେଥିରେ ଥିବା ପ୍ରତ୍ୟେକ ଇନଗ୍ରିଡିଏଣ୍ଟସ୍ ସେ ନିଶ୍ଚିତ ଭାବରେ କ୍ରାଇମ୍ ସହ ସମ୍ପର୍କ ଅଛି, ଇଏ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଇଏ କ୍ରାଇମ୍ ସହିତ ନିହାତି ସେ ବ୍ୟାଗ ଜଡ଼ିତ ଥିବ ଏବଂ ସେଥିରେ ଥିବା ପ୍ରତ୍ୟେକଟି ଜିନିଷ ମଧ୍ୟ ଜଡ଼ିତ ଥାଇପାରେ। ଯଦିଓ ସେ ବ୍ୟାଗ ମମିତାଙ୍କର ନୁହେଁ, ତାକୁ ଯଦି ଆମେ ଏଡ଼ାଇ ଦେବା, କିନ୍ତୁ ବଡ଼ କଥା ହେଉଛି ଯେ ଗୋବିନ୍ଦ ସାହୁର ଏ ବ୍ୟାଗ ସହିତ ସମ୍ପୃକ୍ତି ଥିଲା କି? ଆପଣ ଯେମିତି କହୁଛନ୍ତି ଯେ ପୁରା କ୍ରାଇମ୍ ସହିତ କୋଉଠି ନା କୋଉଠି ସେ ବ୍ୟାଗ ଯୋଡ଼ି ହୋଇ ରହିଛି ଏବଂ ସେଥିରେ ଥିବା ତମାମ ଜିନିଷ ଯୋଡ଼ି ହୋଇ ରହିଥାଇପାରେ।
ସୁପ୍ରିୟା, ଦେଖନ୍ତୁ, ଏ ବ୍ୟାଗକୁ କିଏ ଆଣିକି ଦେଲା? ରାଧେର ସ୍ତ୍ରୀ ଆଣିକି ଦେଲା। ରାଧେର ସ୍ତ୍ରୀ ତା ଘରୁ ପାଇଲା ଏବଂ ସେ ଆଣୁଥିଲା ଯେ ଗଣମାଧ୍ୟମ ଆଗରେ ସେ ଦେଖେଇବ, କାରଣ ରାଧେ ତାର ଅଧୀନସ୍ଥ କର୍ମଚାରୀ ଥିଲା ଏବଂ ରାଧେ ଗୋବିନ୍ଦର ବାସ ତାର ଆଦେଶକୁ କେବଳ ପାଳନ କରୁଥିଲା। ତାକୁ କେଗାଁ ପୋଲିସ କ'ଣ ପାଇଁ ଝିକିକି ନେଲା? କେଗାଁ ପୋଲିସର ଗୋଟେ ପ୍ରୋଟୋକଲ ଅଛି ନା ନାହିଁ? ଯେତେବେଳେ ଜଣକ ପାଖରୁ ଜିନିଷ ନେବ, ସିଜର ଲିଷ୍ଟ କରିବ ନା ନାହିଁ? ତାକୁ ହସ୍ତାନ୍ତର କରିବ ନା ନାହିଁ ତାଲିକା? କ'ଣ ପାଇଁ ଝିକିକି ନେଲା? ତାପରେ ରାଧେର ସ୍ତ୍ରୀ ଯାଇଥିଲା ଥାନାକୁ, ସେମାନେ ଅନଶନରେ ବସିଲେ। ତାପରେ ପୋଲିସ ତାଙ୍କୁ କହିଲା ତମେ ବେଗ୍ ଆଣିଛୁ ବୋଲି ସହମତି ପ୍ରକାଶ କଲା। ତାପରେ ଟିଟଲାଗଡ଼ର ଏସ୍ଡିପିଓ ଗଲେ କେଗାଁ ଥାନାକୁ। ଟିଟଲାଗଡ଼ ଏସ୍ଡିପିଓ ସେଇ ବ୍ୟାଗକୁ ଧରିକି ବଲାଙ୍ଗୀର ଆସିଲେ ଏବଂ ବଲାଙ୍ଗୀରରେ ଆଜି ଯାଇକି ତାଙ୍କୁ ଦେଖାଗଲା ପରିବାର ଲୋକଙ୍କୁ। ତ ଇଏ ଯେଉଁ ଟ୍ରାନଜିଟ୍ ଫେଜ୍ରେ କିଛି ମ୍ୟାନିପୁଲେସନ୍ ହେଇନି ତ? ଇଏ ବି ଗୋଟେ ସନ୍ଦେହ। ଏବଂ ଯଦି ହେଇନି ଏବଂ ସେ ବେଗ୍ ଯଦି ମମିତାର ନୁହେଁ, ତାହେଲେ ରାଧେ ଘରକୁ ବେଗ୍ କେମିତି ଗଲା? ସେଠି ଲେଡ଼ିଜ୍ ଡ୍ରେସ୍ ତିନିଟା ରହିଲା କେମିତି? ସେଇଠି କିଭଳି ଭାବରେ ସେ ମୋବାଇଲ ଗଲା? ତ ସେ ମୋବାଇଲ କିଏ ବ୍ୟବହାର କରୁଥିଲା? ରୁମ୍ ନମ୍ବର 20 ସହିତ ତାର ସମ୍ପୃକ୍ତି ଏବେ ସନ୍ଦେହ କରାଯାଉଛି। ରୁମ୍ ନମ୍ବର 20, ଯାହାର ଦୁଇ ଜଣ ଅନ୍ତେବାସୀଙ୍କୁ ପ୍ରତି ଥର ବଲାଙ୍ଗୀର ପୋଲିସ ଅନେକ ଥର ଆଣିକି ତଦନ୍ତ କରିଛି ଏବଂ ସେ ଅନ୍ତେବାସୀଙ୍କୁ ଜେରା କଲା ପରେ ବଲାଙ୍ଗୀର ପୋଲିସ ଲିଡ୍ ପାଇଥିଲା। ତ ଏ ବ୍ୟାଗ୍ର ଇଏ କ୍ରାଇମ୍ ସହିତ ସିଧାସଳଖ ସମ୍ପୃକ୍ତି ଅଛି। ଏବେ ପ୍ରଶ୍ନ ଉଠୁଛି, ଯଦି ମମିତାର ନୁହେଁ, ପୋଲିସର ଦାୟିତ୍ୱ ବଢ଼ିଯାଇଛି। ସେ ମୋବାଇଲକୁ ବ୍ୟବହାର କରି ଗୋବିନ୍ଦ ତ କାମ କରୁନଥିଲା, କାରନାମା କରୁଥିଲା। କ'ଣ କ'ଣ କାରନାମା କରୁଥିଲା? ସେ ମୋବାଇଲରେ କାହା ସହିତ କଥା ହେଉଥିଲା? ସେ ମୋବାଇଲରେ କାହା ସହିତ ଯୋଗାଯୋଗ କରୁଥିଲା? ଇଏ ପୋଲିସ ପାଇଁ ଏବେ ବଡ଼ ଦାୟିତ୍ୱ, ବଡ଼ ତା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏସବୁର ଖୁଲାସା କେବେ କରିବ ତଦନ୍ତକାରୀ ପୋଲିସ? କଳାହାଣ୍ଡି ପୋଲିସ ତ ତୁନି ପଡ଼ିଛି, ନା ହଷ୍ଟେଲକୁ ଯାଞ୍ଚ କରୁଛି, ନା ରୁମ୍ ନମ୍ବର 20କୁ ପଶିବା ପାଇଁ ସାହସ ବାନ୍ଧୁଛି। ବର୍ତ୍ତମାନ ସୁଦ୍ଧା ରୁମ୍ ନମ୍ବର 20ର କୌଣସି ପ୍ରକାର ଖୁଲାସା ସାମ୍ନାକୁ ଆସିନାହିଁ। ଏତକ ଆସିଛି, ରୁମ୍ ନମ୍ବର 20ର ଦୁଇ ଜଣ ଅନ୍ତେବାସୀକୁ ବାର ବାର ବଲାଙ୍ଗୀର ପୋଲିସ ଡାକିକି ଜେରା କରୁଥିଲା।
ଈଶ୍ୱର ମନୋରଞ୍ଜନ, ଏଠି ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, କ'ଣ ଗୋବିନ୍ଦ ସାହୁର ପ୍ରତିପତ୍ତି ଏତେ ଥିଲା ଯେ ଏବେ ବି କିଛି ଚାପ ରହୁଛି କି, ଯାହାଫଳରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ସେ ରୁମ୍ ନମ୍ବର 20କୁ ନେଇ?
ଦେଖନ୍ତୁ, ଗୋବିନ୍ଦଙ୍କର ପତିପତ୍ନୀକି ନେଇକି ଆଉ ଅନୁମାନ କରିବାର କୌଣସି କାରଣ ନାହିଁ। ଯଦି ଘଟଣା 8 ତାରିଖ ଘଟିଥିଲା ଏବଂ 9 ତାରିଖ ପରିବାର ଲୋକେ କେଗାଁ ଥାନାକୁ ଯାଇଥିଲେ, କେଗାଁ ଥାନାରେ ଯାଇକି ଅଭିଯୋଗ କରିଥିଲେ, ତା ଆଗରୁ ଗୋବିନ୍ଦ ସାହୁ ସେଇଠିକି ପହଞ୍ଚି ଯାଇଥିଲା। ଗୋବିନ୍ଦ ସାହୁ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲା। ତାପରେ ଥାନା ଅଧିକାରୀ ଆଙ୍କ ଅଭିଯୋଗ ରଖିନଥିଲେ, ଯେଉଁ ଥାନା ଅଧିକାରୀ ଏବେ ନିଲମ୍ବିତ ହୋଇଛନ୍ତି। ଇଏ ତ ପ୍ରମାଣିତ ହେଇସାରିଛି ଯେ କେଗାଁ ଥାନାରେ ଗୋବିନ୍ଦ ସାହୁର କେମିତି ଦବଦବା ଥିଲା ଏବଂ ଗୋବିନ୍ଦ ସାହୁର ସବୁ ବେପାର ବଣିଜ, ସବୁ କାମ କାରନାମା କେଗାଁ ଥାନା ଅଧୀନରେ ହେଉଥିଲା। କେଗାଁ ଥାନା ତ ଗୋବିନ୍ଦର ଇସାରାରେ ଚାଲୁଥିଲା, ଯାହା ପ୍ରମାଣିତ ହେଇସାରିଛି। ସରକାର ତ ନିଲମ୍ବିତ କରିସାରିଛି, ନିଲମ୍ବନ କରିସାରିଛନ୍ତି କେଗାଁ ଥାନା ଅଧିକାରୀକୁ କାମରେ ଅବହେଳା ଯୋଗୁଁ। ତ ଇଏ ତ ସ୍ପଷ୍ଟ ହେଇସାରିଛି ଯେ ଗୋବିନ୍ଦ ସାହୁର ପୋଲିସରେ କିଭଳି ପତିଆରା ଥିଲା। ଏବଂ ଗୋବିନ୍ଦ ସାହୁଙ୍କ ବନ୍ଧୁ ଯାହା କଥା ଉଠୁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ତ ନିଜେ କହୁଛନ୍ତି, ଏ କଲେଜ ମୋର, ଏ କଲେଜର 100% ମୁଁ ସବୁବେଳେ ମୋର ନିଜର ଏଫର୍ଟ ଦେଇଥାଏ। ତ ଏଥିରୁ ଆପଣ ଅନୁମାନ କରୁନାହାନ୍ତି ଗୋବିନ୍ଦର ପତିଆରା, ଗୋବିନ୍ଦର କୋଉ ଭଳିଆ ପାୱାର କରିଡରରେ ଦବଦବା ଥିଲା? ଛୋଟିଆ ଛୋଟିଆ ଫଙ୍କସନରେ ହେଲିକପ୍ଟର ନେଇକି ମନ୍ତ୍ରୀ ଆସୁଥିଲେ। ତ ଗୋବିନ୍ଦର ନିଶ୍ଚିତ ଭାବରେ ପତିଆରା ଥିଲା। ଏବେ ଯଦିଓ ଗୋବିନ୍ଦ ଅଭିଯୁକ୍ତ ହେଇଯାଇଛି, ଏବେ ଯଦିଓ ଗୋବିନ୍ଦର ବନ୍ଧୁବାନ୍ଧବ ତାଠୁ ଏଡ଼େଇ ଯାଇଛନ୍ତି, ତାଠୁ ଦୂରେଇ ଯାଇଛନ୍ତି, କିନ୍ତୁ ଦିନ ଥିଲା ସେ ଅଞ୍ଚଳରେ ଗୋବିନ୍ଦ ଜଣେ ଜଣାଶୁଣା ଠିକାଦାର, ଜଣାଶୁଣା ଶିକ୍ଷାବିତ୍, ଜଣାଶୁଣା ରାଜନେତା ଭାବରେ ତାର ପତିଆରା ଥିଲା, ଦବଦବା ଥିଲା।
ଏବଂ ଏବେ ବି କୋଉଠି ନା କୋଉଠି ଚାପ ରହୁଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି ବା ଅନେକ ଅସମାହିତ ପ୍ରଶ୍ନ ଏବେ ବି ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସୁଛି। ଏବଂ ଯେଉଁ ରୁମ୍ ନମ୍ବର 20 କଥା ଆପଣ କହୁଛନ୍ତି, ସେଠିକୁ ନା ପୋଲିସ ଯାଉଛି ନା କୌଣସି ପ୍ରକାରର ଖୋଲତାଡ଼ ସେଠି କରାଯାଉଛି, କିନ୍ତୁ ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ତାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।